ମଧ୍ୟପ୍ରାଚ୍ୟରେ ଆମେରିକା ସେନା ଘାଟିକୁ ଇରାନ ଟାର୍ଗେଟ କରିବା ଆଶଙ୍କା। ସାରା ବିଶ୍ୱରେ ନିଜ ଦେଶର ନାଗରିକଙ୍କ ପାଇଁ ଆଲର୍ଟ ଜାରି କଲା ଆମେରିକା। ଇରାନ ହରମୁଜ ପ୍ରଣାଳୀ ବନ୍ଦ କଲେ ବିଶ୍ୱରେ ବଢ଼ିବ ତୈଳ ଦର। ଆଜି ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ। ସରକାରୀ ବିଜ୍ଞାନ ମହାବିଦ୍ୟାଳୟ ପଡ଼ିଆରେ ଆୟୋଜିତ ଯୁବଶକ୍ତି ସମାବେଶରେ ଯୋଗଦେବେ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ। ଆସନ୍ତା 25 ତାରିଖରୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଆଶଙ୍କା। ଅଧିକ ଘନୀଭୂତ ହୋଇ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ଆକଳନ। କମୁଛି ବନ୍ୟା ପାଣି, ବଢୁଛି ଦୁର୍ଦ୍ଦଶା। ପାଣି ଘେରରେ ବାଲେଶ୍ୱରର 10 ପଞ୍ଚାୟତ। ରାସ୍ତା ଉପରେ 5 ଫୁଟର ପାଣି, ଏକର ଏକର ଫସଲ ନଷ୍ଟ। ସୁବର୍ଣ୍ଣରେଖା ବନ୍ୟାରେ 28,000 ଲୋକ ପ୍ରଭାବିତ। ମହାପ୍ରଭୁଙ୍କ ଅଣସରର ତ୍ରୟୋଦଶୀ ତିଥି ଆଜି। ମହାପ୍ରଭୁଙ୍କ ଘଣା ଏବଂ ଖଡ଼ିପ୍ରସାଦ ଲାଗି ନୀତି ଲାଗି ହେବ ଖଡ଼ିପ୍ରସାଦ। ସେପଟେ ଜୋରସୋରରେ ଚାଲିଛି ରଥ କାମ। ଭାରତ ଇଂଲଣ୍ଡ ଲିଡ୍ସ ଟେଷ୍ଟ। ଭାରତର ପ୍ରଥମ ଇନିଂସ 471 ଜବାବରେ ଇଂଲିଶ ଟିମ୍ର ପ୍ରଥମ ଇନିଂସ 465ରେ ଶେଷ। ପୋପଙ୍କ ଶତକ, ବୁମରାଙ୍କୁ 5 ଏବଂ ପ୍ରସିଦ୍ଧ କୃଷ୍ଣାଙ୍କୁ 3ଟି ୱିକେଟ୍। ଦ୍ୱିତୀୟ ଇନିଂସରେ ଭାରତ 2 ୱିକେଟ୍ରେ କରିଛି 90 ରନ୍।